19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। କାଲିଠୁ ପ୍ରବଳ ବର୍ଷା। 19ରେ 17 ଜିଲ୍ଲା ଏବଂ 20 ତାରିଖରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୁଣ୍ଡଳରେ କମୁଛି ଜଳପ୍ରବାହ। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। 4 ଦିନ ବନ୍ୟା ସ୍ଥିତି ରହିବା ନେଇ ଏସ୍ଆରସିଙ୍କର ସୂଚନା। ସମ୍ଭାବ୍ୟ ବର୍ଷା ପାଇଁ 3 ଜିଲ୍ଲାକୁ କରାଗଲା ସତର୍କ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ପାଣି କମିବା ପରେ ହେବ ଘାଇ ମରାମତି। ସୁନ୍ଦରପଦା କ୍ଷେତ୍ରପାଳ ଅଞ୍ଚଳରୁ ଉଦ୍ଧାର ହେଲେ 7 ଦିନର ଶିଶୁ ଓ ମା। ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଲା ଅଗ୍ନିଶମ ବାହିନୀ। ସେପଟେ ଖୋର୍ଦ୍ଧା ମାନପୁରରେ ଲୋକଙ୍କ ପାଖରେ ପହଞ୍ଚିଲା ରନ୍ଧା ଖାଦ୍ୟ। ପାଣି ଘେରରେ ଥିବା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇଲା ପ୍ରଶାସନ। ଜାତୀୟ ରାଜପଥରେ ବନ୍ୟାଜଳ ଚାଲୁଥିବାରୁ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ବନ୍ଦ। ସେପଟେ ଅତ୍ରି ଉଷ୍ମ ପ୍ରସ୍ରବଣରେ ପଶିଲା ପାଣି। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ଅଞ୍ଚଳ ଜଳମଗ୍ନ। ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ବନ୍ୟା ଯୋଗୁଁ ସୃଷ୍ଟି ହୋଇଛି 4ଟି ଘାଇ। ଆଜି ଗୋପ, କୁଶଭଦ୍ରା ନଦୀ ଏବଂ ରାହାମା ତେରମାଣପୁରରେ ଘାଇ ସୃଷ୍ଟି। ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ ଖୋର୍ଦ୍ଧାର ରାଜୁଆ ନଦୀରେ ବି 100 ଫୁଟର ଘାଇ। ବିପଦ ସଂକେତ ଟପିଲା ଦେବୀ ନଦୀ। ବନ୍ୟା ପାଣି ମାଡ଼ିଯିବାରୁ ନଦୀବନ୍ଧ ପାଲଟିଲା ଆଶ୍ରୟସ୍ଥଳୀ। ଚରି ପାଲ ତଳେ ଦିନ କାଟୁଛନ୍ତି ଜଗତସିଂହପୁର ତିର୍ତ୍ତୋଲ ମୁଣ୍ଡାସାହିର 500ରୁ ଅଧିକ ଲୋକ। ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। କେନ୍ଦ୍ରାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶିଲା ବନ୍ୟା ପାଣି। ପାଣିରେ ବୁଡୁଛି ହସ୍ପିଟାଲ ବେଡ୍। ଔଷଧ ବିତରଣ କେନ୍ଦ୍ର ସ୍ଥାନାନ୍ତର କରି ରୋଗୀଙ୍କୁ କରାଯାଉଛି ଚିକିତ୍ସା। କେନ୍ଦ୍ରାପଡ଼ାର ବିଭିନ୍ନ ପଞ୍ଚାୟତରେ ଜଳବନ୍ଦୀରେ ଅଛନ୍ତି ଲୋକେ। 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବାକୁ ଯାଉଥିବା ବେଳେ ମାଟି ମାଡ଼ି ଆସିଥିଲା ବନ୍ୟାଜଳ। 2 ଦିନ ଉପାସରେ ଥିବା ବେଳେ କୃଷିମନ୍ତ୍ରୀଙ୍କ ଉଦ୍ୟମରେ ଉଦ୍ଧାର କଲେ ଓଡ୍ରାଫ୍ ଟିମ୍।